ଆସନ୍ତାକାଲି ବାରବାଟୀ ବ୍ୟାଟେଲ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ ଏବଂ ଏ ବଡ଼ ଲଢ଼େଇ ପୂର୍ବରୁ ଆଜି ଭାରତୀୟ ଦଳ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ବର୍ତ୍ତମାନ ସମୟରେ ଅଭ୍ୟାସ କରୁଛନ୍ତି। ସିଧାସଳଖ ଆପଣଙ୍କୁ ବାରବାଟୀ ଷ୍ଟାଡିୟମକୁ ମଧ୍ୟ ନେଇଯାଉଛୁ। ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଅଭ୍ୟାସ କରୁଛନ୍ତି ଭାରତୀୟ ଦଳର ଖେଳାଳି ଏବଂ ମ୍ୟାଚ୍ ପୂର୍ବରୁ ମଧ୍ୟ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍କଣ୍ଠା, କାରଣ ହୋଟେଲ ମେଫେୟାର ଠାରୁ ଆରମ୍ଭ କରି ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଷ୍ଟାଡିୟମର ମଧ୍ୟ ଦୁଇଟି ଗ୍ୟାଲେରୀ ଖୋଲାଯାଇଛି ଦର୍ଶକଙ୍କ ପାଇଁ, ଯେଉଁଠି ପ୍ରବଳ ଜନସମାଗମ, କ୍ରିକେଟ ପ୍ରେମୀଙ୍କର ଭିଡ଼। ବିଶେଷ କରି ଯେଉଁମାନେ ଆସନ୍ତା ମ୍ୟାଚ୍, କାଲିର ମ୍ୟାଚ୍ ପାଇଁ ଟିକେଟ୍ ପାଇନାହାନ୍ତି, ସେମାନେ କେମିତି ଖେଳାଳିଙ୍କର ଟିକେ ଝଲକ ପାଇବେ, ସେଥିପାଇଁ ଆଜି ଷ୍ଟାଡିୟମରେ ପହଞ୍ଚି ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଦେଖୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଅଭ୍ୟାସ କରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି, ଯେ ପ୍ରଥମ ଦିନିକିଆ ଭଳି ଦ୍ୱିତୀୟ ଦିନିକିଆରେ ମଧ୍ୟ ଭାରତୀୟ ଦଳ କମାଲ କରିବ, କାରଣ ପୂର୍ବରୁ ବାରବାଟୀର ଇତିହାସ ଯଦି ଆମେ ଦେଖିବା, ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ଏବଂ ପୂର୍ବରୁ ମଧ୍ୟ ବାରବାଟୀରେ ଖେଳିବାର ଅନେକ ଖେଳାଳିଙ୍କର ମଧ୍ୟ ରହିଛି ଏକ୍ସପିରିଏନ୍ସ। ଆପଣ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜା, କେ ଏଲ୍ ରାହୁଲ, ରିଷଭ ପନ୍ତ। ଏପରିକି ଯେଉଁ ଶେଷ ଦିନିକିଆ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା, ସେଥିରେ ମଧ୍ୟ ରୋହିତ ଶର୍ମା, ବିରାଟ କୋହଲି, କେ ଏଲ୍ ରାହୁଲ ଏଇ ତିନି ଜଣ ଦମଦାର ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଖେଳିଥିଲେ। ତ ବାରବାଟୀ ଷ୍ଟାଡିୟମ କୋଉଠି ନା କୋଉଠି ଲକି ରହିଛି ଟିମ୍ ଇଣ୍ଡିଆ ପାଇଁ। ତେଣୁକରି ଆସନ୍ତାକାଲି ଯେତେବେଳେ ଏଇ ବାରବାଟୀରେ ବଡ଼ ଲଢ଼େଇ ହେବାକୁ ଯାଉଛି, ତେଣୁକରି ସମସ୍ତଙ୍କର ଆଶା, ବିଶେଷ କରି ଖରାପ ଫର୍ମରେ ଥିବା ରୋକୋ ରୋହିତ ଶର୍ମା ଏବଂ ବିରାଟ କୋହଲି ଏଇ ଦୁଇ ଜଣଙ୍କର ବ୍ୟାଟ୍ ଆଟଲିଷ୍ଟ ବାରବାଟୀରେ ଚାଲିବ, ଗୋଟେ ବଡ଼ ରନ୍ ବିରାଟଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିବ ବୋଲି କ୍ରୀଡ଼ାପ୍ରେମୀ ବି ଆଶା ରଖିଛନ୍ତି। ଜୋରଦାର ଅଭ୍ୟାସ କରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ। କଡ଼ା ଟକ୍କର ଆସନ୍ତାକାଲି ଦେଖିବାକୁ ମିଳିବ, ଯେହେତୁ ଇଂଲଣ୍ଡ ପ୍ରଥମ ଦିନିକିଆ ହାରି ସାରିଛି, ତେଣୁକରି ଇଂଲଣ୍ଡ ପାଇଁ ଏ ସିରିଜଟି ଜିତିବାକୁ ହେଲେ ଆସନ୍ତାକାଲିର ମ୍ୟାଚ୍ କର ବା ମର ପରିସ୍ଥିତି। ତେଣୁକରି ଇଂଲଣ୍ଡ ବି ଜୋର ଲଗେଇଦେବ ଏଠି, କିନ୍ତୁ ଭାରତୀୟ ଟିମ୍ ମଧ୍ୟ ଜବରଦସ୍ତ ପ୍ରଦର୍ଶନ ଯେଉଁଭଳି ପ୍ରଥମ ଦିନିକିଆରେ ମଧ୍ୟ କରିଥିଲା ନାଗପୁରରେ ଏବଂ ବାରବାଟୀରେ ମଧ୍ୟ ଭାରତୀୟ ଖେଳାଳି କାଲି ବେଶ ଭଲ ଖେଳିବେ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଛି ଏବଂ ଜୋରଦାର ଅଭ୍ୟାସ ମଧ୍ୟ କରୁଛନ୍ତି ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି। ବିଶେଷ କରି ସମସ୍ତଙ୍କ ନଜର କାଲି ରହିବ ରୋକୋଙ୍କ ଉପରେ। ରୋ ଅର୍ଥାତ୍ ରୋହିତ ଶର୍ମା, କୋ ଅର୍ଥାତ୍ କୋହଲି। ରୋହିତ ଏବଂ କୋହଲିଙ୍କର ବ୍ୟାଟ୍ କାଲି ବାରବାଟୀରେ ଚାଲୁଛି କି ନାହିଁ ଏବଂ ସବୁଠୁ ବଡ଼ କଥା ମଧ୍ୟ ରହିବ ଯେ ବିରାଟ ଖେଳିବେ କି ନାହିଁ। ଯେଉଁଭଳି ଆଣ୍ଠୁରେ ମଧ୍ୟ ଆହତ ସମସ୍ୟା ରହିଥିଲା, ପ୍ରଥମ ଦିନିକିଆରେ ମଧ୍ୟ ବିଶ୍ରାମ ନେବାକୁ ପଡ଼ିଥିଲା ବିରାଟ କୋହଲିଙ୍କୁ ଏବଂ ଆପଣ ଚିତ୍ର ଦେଖୁଥିବେ ବିରାଟ ପ୍ରାକ୍ଟିସ୍ କରୁଛନ୍ତି। ଏ ଗୋଟେ ଶୁଭ ସଂକେତ ହୋଇପାରେ ଯେ ବିରାଟ ହୁଏତ କାଲି ପ୍ଲେଇଂ 11ରେ ରହୁଛନ୍ତି ଏବଂ ବିରାଟଙ୍କର ବ୍ୟାଟିଂ ଦେଖିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା, କାରଣ ଟେଷ୍ଟରେ ଯେଉଁଭଳି ଖରାପ ଫର୍ମରେ ଚାଲିଥିଲେ ଏବଂ ଏ କମ୍ବ୍ୟାକ୍ କରିବା ପାଇଁ ବାରବାଟୀ ଷ୍ଟାଡିୟମ ଲକି ସାବ୍ୟସ୍ତ ହୋଇପାରେ ବିରାଟ କୋହଲିଙ୍କ ପାଇଁ। ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ। ସୌମ୍ୟ, ଟିକେ ଚିତ୍ର ବି ଆମେ ଦେଖୁଛୁ, ଅଭ୍ୟାସ ଚାଲିଛି, କିନ୍ତୁ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? କ୍ରେଜ୍ କେମିତି ଫ୍ୟାନ୍ସଙ୍କ ଭିତରେ ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ, କେତେ ସଂଖ୍ୟାରେ ଭିଡ଼ ଏ ଅଭ୍ୟାସ ଦେଖିବା ପାଇଁ ଟିମ୍ ଇଣ୍ଡିଆର?
ନିହାତି ଭାବେ ମୁକେଶ, ଯେଉଁ କଥା ଆପଣ ପଚାରୁଛନ୍ତି କି ଫ୍ୟାନ୍ସଙ୍କ ଭିତରେ ଆଗ୍ରହ, ମୁଁ ବର୍ତ୍ତମାନ ଗ୍ରାଉଣ୍ଡ ଭିତରେ ଯେତିକି କ୍ରାଉଡ୍ ଦେଖିପାରୁଛି, ଏ କଥା କୁହାଯାଇପାରେ କି ବର୍ତ୍ତମାନ ସମୟରେ ନିହାତି ଭାବେ ଆସନ୍ତାକାଲିର ମ୍ୟାଚ୍ ଦେଖିବା ପାଇଁ କ୍ରାଉଡ୍ ଭିତରେ ସମ୍ପୂର୍ଣ୍ଣ କ୍ରାଉଡ୍ଙ୍କ ଭିତରେ ସମ୍ପୂର୍ଣ୍ଣ ରୂପେ ଉତ୍ସାହ ଭରି ରହିଛି। ପାଖାପାଖି ବର୍ତ୍ତମାନ ବାରବାଟୀରେ ଅଧା ଗ୍ୟାଲେରୀ ସମ୍ପୂର୍ଣ୍ଣ ରୂପେ ଫୁଲ୍ ଅଛି କେବଳ ଏଇ ପ୍ରାକ୍ଟିସ୍ ସେସନ୍ ଦେଖିବା ପାଇଁ ଏବଂ ପଡ଼ିଆରେ ବର୍ତ୍ତମାନ ପ୍ରାକ୍ଟିସ୍ ସେସନ୍ ଚାଲିଛି ଏବଂ ଗୌତମ ଗମ୍ଭୀର ପ୍ରାୟତଃ ନେଟ୍ସ ଯେଉଁମାନେ ଅଭ୍ୟାସ କରୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖିଛନ୍ତି, କେଉଁଭଳି ସେମାନେ ଅଭ୍ୟାସ କରୁଛନ୍ତି। କୁଲଦୀପ ମଧ୍ୟ ନେଟ୍ସରେ ବୋଲିଂ କରୁଛନ୍ତି ଏବଂ ତା ସହିତ ରିଷଭ ପନ୍ତ ମଧ୍ୟ ବ୍ୟାଟିଂ କରୁଛନ୍ତି ଏବଂ ଆଉ ଯେଉଁମାନେ ପ୍ଲେୟାର୍ସ ରହିଛନ୍ତି ସେମାନେ ନିଜକୁ ୱାର୍ମ ଅପ୍ କରୁଛନ୍ତି। ତେଣୁ ନିହାତି ରୂପେ ପୁରା ପଡ଼ିଆରେ ବର୍ତ୍ତମାନ ଭାରତୀୟ ଟିମ୍ର ଅଭ୍ୟାସକୁ ପୁରା ଦର୍ଶକ ହିଁ ଏଇଠାରେ ଦେଖୁଛନ୍ତି। ଏବଂ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯଦିଓ ପ୍ରାକ୍ଟିସ୍ ସେସନରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳୁନି, ହେଲେ କେଉଁଠି ନା କେଉଁଠି କାଲି ସିଧାସଳଖ ମ୍ୟାଚ୍କୁ ମଧ୍ୟ ଓହ୍ଲାଇ ପାରନ୍ତି। ଏଥିପାଇଁ ଓହ୍ଲାଇ ପାରନ୍ତି ବୋଲି ଆମେ ଅନୁମାନ କରୁଛୁ, କାହିଁକିନା ବର୍ତ୍ତମାନ କିଛି ସମୟ ପୂର୍ବରୁ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ବିରାଟ କୋହଲିଙ୍କ ପରଫର୍ମାନ୍ସକୁ ନେଇ ବେଶୀ ଆଲୋଚନା ହେବା କଥା ନୁହଁ। ଗତ ତିନୋଟି ଏକଦିବସୀୟ ମ୍ୟାଚ୍ରେ ଆଭରେଜ ଲେବୁଲର ସେ ସ୍କୋର କରିଛନ୍ତି, ତେଣୁ ନିହାତି ଭାବେ ତାଙ୍କ ଫର୍ମ ଧୀରେ ଧୀରେ ଆଉ ଟିକେ ଡେଭଲପ୍ କରୁଛି। ତେଣୁ ନିହାତି ଭାବେ ଭାରତୀୟ ଟିମ୍ କାଲି ଏଠାରେ ପ୍ରଥମେ ବ୍ୟାଟିଂ ନେବ ନା ବୋଲିଂ ନେବ ତା ଉପରେ ମଧ୍ୟ ନଜର ରହିବ। ଏବଂ ଯାହା ବାରବାଟୀର ପିଚ୍ ଯେଉଁଭଳି ଭାବେ ପ୍ରସ୍ତୁତ ହେଇଛି, ପ୍ରାୟତଃ ସମସ୍ତେ ଆଶା କରୁଛନ୍ତି ଗୋଟିଏ ହାଇ ସ୍କୋରିଂ ମ୍ୟାଚ୍ ହେବ। ବାରବାଟୀରେ ଆଜାରୁଦ୍ଦିନ ଯେତେବେଳେ ଥିଲେ, ମହମ୍ମଦ ଆଜାରୁଦ୍ଦିନ ଭାରତୀୟ ଟିମ୍ର କପ୍ତାନ ଥିଲେ, ସେତେବେଳେ ଜିମ୍ବାୱେ ଏଗେନଷ୍ଟ ମଧ୍ୟ ଗୋଟିଏ ମ୍ୟାଚ୍ରେ 300 ଏବଭ୍ ମଧ୍ୟ ସ୍କୋର ହୋଇଥିଲା। ଅର୍ଥାତ୍ ବାରବାଟୀରେ ହାଇ ସ୍କୋରିଂ ମ୍ୟାଚ୍ର ରେକର୍ଡ଼ ମଧ୍ୟ ରହିଛି ଏବଂ ତା ସହିତ ଭଲ ଭଲ ପ୍ଲେୟାର ମଧ୍ୟ ଏଠାରେ ସେଞ୍ଚୁରୀ ମଧ୍ୟ କରିଛନ୍ତି। ତେଣୁ ଟିମ୍ ଇଣ୍ଡିଆରେ ବର୍ତ୍ତମାନ ସମୟରେ ୟଶସ୍ୱୀ ଜୟସ୍ୱାଲ କୁହନ୍ତୁ, କେ ଏଲ୍ ରାହୁଲ କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ତେଣୁ ବଡ଼ ବଡ଼ ଷ୍ଟାର ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ତାଙ୍କ ବ୍ୟାଟ୍ରୁ ମଧ୍ୟ ଏଠାରେ ବଡ଼ ସଟ୍ ଦେଖିବାକୁ ମିଳିପାରେ। ଅର୍ଶଦୀପ ବର୍ତ୍ତମାନ ନେଟ୍ସରେ ବୋଲିଂ ମଧ୍ୟ କରୁଛନ୍ତି ଏବଂ ନିହାତି ଏବେ ନେଟ୍ସରେ ଆମେ ଦେଖୁଛୁ କି ଆଉ କିଛି କିଛି ଯେଉଁମାନେ ଟ୍ୟାଲେଣ୍ଟେଡ୍ ଜୁନିୟର୍ସ ରହିଛନ୍ତି, ସେମାନେ ମଧ୍ୟ ନେଟ୍ସରେ ଏଇ ଇଣ୍ଡିଆନ୍ ପ୍ଲେୟାର୍ସକୁ ମାନେ ବୋଲିଂ କରୁଛନ୍ତି। ଏବଂ ପୁରା ପଡ଼ିଆରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଦର୍ଶକଙ୍କ ଖଚାଖଚ ଭିଡ଼ ଏବଂ ପ୍ରାୟ ଅଧା ଗ୍ୟାଲେରୀ ବର୍ତ୍ତମାନ ଫୁଲ୍ ରହିଛି। ପୋଲିସ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ପଡ଼ିଆ ପାଖରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଟିମ୍ ଇଣ୍ଡିଆର ଏଇ ପ୍ରାକ୍ଟିସ୍ ସେସନ୍କୁ ଦେଖୁଛନ୍ତି ଏବଂ ପ୍ରାୟ ଆହୁରି ଅଧଘଣ୍ଟା ଧରି ଏ ପ୍ରାକ୍ଟିସ୍ ସେସନ୍ ଚାଲିବ ବୋଲି ଯାହା ଆମେ ଅନୁମାନ କରୁଛୁ। ଏବଂ ଯେଉଁ ମୁଖ୍ୟ ପିଚ୍ ରହିଛି, ସେ ମୁଖ୍ୟ ପିଚ୍ରେ ବର୍ତ୍ତମାନ ସମୟରେ କୌଣସି ପ୍ରବେଶ ମଧ୍ୟ ନାହିଁ, ପ୍ରବେଶ ଉପରେ କଟକଣା ରହିଛି। ଏବଂ ଯେଉଁ ସାଇଡ଼୍ ପିଚ୍ ରହିଛି, ଏଇ ସାଇଡ଼୍ ପିଚ୍ରେ ନେଟ୍ସ ବର୍ତ୍ତମାନ ଜାରି ରହିଛି। ଏବଂ ପ୍ରତି କ୍ରାଉଡ଼ରୁ ଆମେ ଶୁଣିପାରୁଛୁ, ଯେଉଁ ଚିତ୍କାର ଶୁଣିପାରୁଛୁ, ଏ ଚିତ୍କାର ଇଏ ଭାରତୀୟ ଟିମ୍ର ଯେଉଁମାନେ ପପୁଲାର ଚେହେରା ରହିଛନ୍ତି ସେମାନଙ୍କ ପାଇଁ। ସେମାନେ ନିଜ ନିଜ ପସନ୍ଦର ଷ୍ଟାରକୁ ଚିୟର ଅପ୍ କରୁଛନ୍ତି। ଏବଂ ନିହାତି ରୂପେ ଗତକାଲି, ନିହାତି ରୂପେ ଆସନ୍ତାକାଲି ଗୋଟିଏ ଭଲ ମ୍ୟାଚ୍ ଏଠାରେ ଦେଖିବାକୁ ମିଳିବ ଏବଂ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆପଣ ମଧ୍ୟ ସିଧାସଳଖ ଦେଖିପାରୁଥିବେ ଯେ ଯେଉଁ ଗ୍ୟାଲେରୀ ଦର୍ଶକମାନେ ଫୁଲ୍ ରହିଛନ୍ତି ମୁକେଶ, ସେ ଗ୍ୟାଲେରୀ ସାମ୍ନାରେ ଯେଉଁ ଜାଲି ଆଗରୁ ଲାଗୁଥିଲା, ସେ ଜାଲି ଆପଣଙ୍କୁ ନଥିଲା ଭଳି ଲାଗୁଛି। ମୁଁ ଆପଣ ଆଉ ଥରେ କହି ରଖୁଛି, ଗ୍ୟାଲେରୀ ସାମ୍ନାରେ ଜାଲି ଅଛି, କିନ୍ତୁ ଏ ଜାଲି ଏଥର ଟିକେ ଆଉ ଟିକେ ନୂଆ ଧରଣର ଲାଗିଛି। କଲିକତାର ଗୋଟିଏ ସଂସ୍ଥା ଏଇ ଜାଲିକୁ ଆସି ଲଗାଇଛି, ଯେଉଁ ଜାଲିକି ଖୁବ୍ ପତଳା, ତେଣୁ କୌଣସି ପ୍ରକାର ଜିନିଷ ମଧ୍ୟ ଦର୍ଶକଙ୍କ ଗ୍ୟାଲେରୀରୁ ପଡ଼ିଆ ମଧ୍ୟକୁ ଆସିବନି। ହେଲେ ଦର୍ଶକ ମଧ୍ୟ ଏ ପତଳା ଜାଲି ଲାଗିଥିବା ଯୋଗୁଁ ମ୍ୟାଚ୍ର ଭ୍ୟୁ ମଧ୍ୟ ବେଶ ଭଲ ପାଇପାରିବେ। ତେଣୁ ଗ୍ୟାଲେରୀ ସାମ୍ନାରେ ଯଦିଓ ତାର ଜାଲି ଲାଗିଛି, ଆପଣଙ୍କର ଜାଲି ଲାଗିଛି, କିନ୍ତୁ ଏ ଜାଲି ସାଧାରଣ ଆଖିକୁ ପ୍ରାୟତଃ ଜଣାପଡ଼ୁନି। ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ଯେଉଁମାନେ ପ୍ଲେୟାର୍ସ ରହିଛନ୍ତି, ସେମାନେ ପ୍ରାକ୍ଟିସ୍ ସେସନରେ ବ୍ୟସ୍ତ ରହିଥିବା ବେଳେ ଓସିଏର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ପୁରା ପଡ଼ିଆ ଉପରେ କେମିତି କ'ଣ ଆୟୋଜନ ରହିଛି ତା ଉପରେ ନଜର ରଖିଛନ୍ତି। ଏବଂ ଏଥିସହିତ ଆମେ ଦେଖିପାରୁଛୁ କିଛି ଗ୍ୟାଲେରୀରେ ଭାରତୀୟ ତିରଙ୍ଗା ସହିତ କିଛି ଫ୍ୟାନ୍ସ ମାନେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ମୁଁ ନିହାତି ରୂପେ ଆଜି ବାରବାଟୀକୁ ପ୍ରବେଶ କରିବା ସମୟରେ ସଚିନ ତେନ୍ଦୁଲକରଙ୍କ ସେ ଫ୍ୟାନ୍କୁ ମଧ୍ୟ ଦେଖିଥିଲି, ସୁଧୀର, ଯିଏକି ସବୁବେଳେ ଆସନ୍ତି ବାରବାଟୀ ଷ୍ଟାଡିୟମକୁ ସଚିନଙ୍କ ମ୍ୟାଚ୍ ବେଳେ, ଅନ୍ୟ ଜାଗାକୁ ମଧ୍ୟ ସେ ଯାଇଥାନ୍ତି। ସୁଧୀରକୁ ମଧ୍ୟ ଆମେ ଦେଖିଥିଲୁ। ବିରାଟ କୋହଲିଙ୍କର ମଧ୍ୟ ଜଣେ ଫ୍ୟାନ୍, ସେ କଟକ ବାହାରୁ ଆସିଛନ୍ତି, ତାଙ୍କୁ ମଧ୍ୟ ଦେଖିଛୁ। ଏବଂ ତେଣୁ ନିହାତି ଭାବେ ଆମେ କହିପାରିବା କି ବାରବାଟୀର ଯେଉଁ ଆୟୋଜନ ଥିଲା ଏଥର ଏଇ ଏକ ଦିବସୀୟ ମ୍ୟାଚ୍ ଆୟୋଜନ ନେଇ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟାୟରେ। ଇଏ ମାତ୍ର ଆଜି କେବଳ ଏକମାତ୍ର ଦିନ ଯେଉଁଠିକି ଭାରତୀୟ ଟିମ୍ ଏଠି ପ୍ରାକ୍ଟିସ୍ କରୁଛି। ଆସନ୍ତାକାଲି ହିଁ ବ୍ୟାଟେଲ୍ ଗ୍ରାଉଣ୍ଡ, ଅର୍ଥାତ୍ ଆସନ୍ତାକାଲି ହିଁ ମ୍ୟାଚ୍, ଉଭୟ ଟିମ୍ ଆମ୍ନା ସାମ୍ନା ହେବେ।
ନିହାତି ଭାବରେ ସୌମ୍ୟ, ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ଏବଂ ଯେଉଁ କଥା ମଧ୍ୟ ଆପଣ ଆଲୋଚନା କରୁଥିଲେ, ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲି, ଯେ ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଏବେ ବି ରହିଛି ଯେ ବିରାଟ କାଲି ଖେଳୁଛନ୍ତି ନା ନାହିଁ, ଯେ ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି କି ନାହିଁ।
ଏବଂ ଇଂଲଣ୍ଡ ଟିମ୍ ଯେହେତୁ ଆସି ଅଭ୍ୟାସ କରିନି, ଭଲ ଟିମ୍ ଯେହେତୁ।
ଏବଂ ବିରାଟ ଯଦି ନ ଖେଳୁଛନ୍ତି କାଲି ମ୍ୟାଚ୍, ଫ୍ୟାନ୍ସ ନିରାଶ ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଆମେ ବି ଆଶା କରିବୁ ବିରାଟ ପୁରା ଫିଟ୍ ହୁଅନ୍ତୁ ଏବଂ କାଲିର ମ୍ୟାଚ୍ରେ ବାରବାଟୀ ମଇଦାନରେ ଗୋଟେ ରେକର୍ଡ ବା ଗୋଟେ ଇନିଂସ, ଭଲ ଇନିଂସ ତାଙ୍କଠୁ ଦେଖିବାକୁ ମିଳୁ। ଇଏ ଆଶା ଜଣେ କ୍ରୀଡ଼ାପ୍ରେମୀ ହିସାବରେ ମଧ୍ୟ ଆମ ଭିତରେ ମଧ୍ୟ ରହିଛି।